ବାହାରେ କେତେ ବର୍ଷା ହେଉଛି ଦେଖିବା। ର ଦେଖିବୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ତ ପୁରୀରେ ପ୍ରବଳ ବର୍ଷା ହେଉଛି ଆଉ ଆଜି ଆମେ ତିଆରି କରିବା ମଟର ପାଣି। ଆଉ ମଟର ପାଣି ତ ବହୁତ ଟେଷ୍ଟ ଲାଗେ ବର୍ଷା ପାଗକୁ। ଆଉ ବହୁତ ତିଆରି ମଟର ପାଣି ଖାଇବୁ?
ହଁ।
ନା ପିଇବୁ?
ମଟର ପାଣି ପିଇବି।
ପିଇବୁ। ଆଉ ଆମ ଝିଅ ଡଙ୍ଗା ତିଆରି କରିଛି, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଆମକୁ ଦେଖାଉଛି ଡଙ୍ଗା ସୁନ୍ଦର ଭାବରେ ତିଆରି କରିଛି, ବର୍ଷାରେ ତାକୁ ଭସେଇବ ବୋଲି। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆମ ଝିଅ ଝାନ୍ସୀ ଡଙ୍ଗା ତିଆରି କରିଛି, ବର୍ଷାରେ ଭସେଇବ ସେଇଥିପାଇଁ। କେତେଟା ଡଙ୍ଗା ତିଆରି କରିଛୁ?
ଫୋର୍।
ଫୋର୍। ସବୁ ଭସେଇବୁ? ବର୍ଷା ହେଉଛି, ଚାଲେ ଭସେଇବୁ। ଦେଖନ୍ତୁ, ବାହାରେ ବର୍ଷା ଝିପି ଝିପି ହେଉଛି। ଓଦା ହେଇଯିବ, ଯାନି ଯାନି, ଓଦା ହେଇଯିବ, ଯାନି। ତାପରେ ଦେଖିଲେ କେମିତି ବାହାରେ ବର୍ଷା ହେଉଛି। ଆଉ ଚାଲନ୍ତୁ, ଏବେ ଆମେ ମଟର ପାଣି ତିଆରି କରିବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସକାଳୁ ମଟର ବତୁରେଇ ନେଇଥିଲି ଆଉ ଏଇନେ ତାକୁ ପ୍ରେସରରେ କିଛି ହଳଦୀ ଆଉ ଲୁଣ ପକେଇକି ଆମେ ସିଝେଇ ନେବା। ତିନି ଚାରିଟା ସିଟି ମାରିଲେ ଆମର ମଟର ସିଝିଯିବ। ତାପରେ ମଟର ଆମର ସିଝିଲା ପରେ ମୁଁ ଏଇନେ ତାକୁ କାଢ଼ିକି ପ୍ଲେଟ୍ରେ ନେଇଯାଇଛି। କିଛି ସମୟ ଥଣ୍ଡା ହେଇଗଲା ପରେ ତାକୁ ମୁଁ କାଢ଼ି ନେଇଛି। କାଢ଼ି ନେଇ ସାରିଲା ପରେ ୟା ଦେହରେ ଆମେ ଏଇନେ, ତାପରେ ମୁଁ କାଢ଼ି ନେଲା ପରେ ଦେଖନ୍ତୁ, ଆମ୍ବୁଳ ମୁଁ ବତୁରେଇ ନେଇଥିଲି। ଆମ୍ବୁଳ ଆମ ତେନ୍ତୁଳି ମଧ୍ୟ ବି ଦେଇପାରିବି, ମୁଁ ସେ ଆମ୍ବୁଳ ଦେଇଛି ଆଉ କିଛିଟା ଗୋଟେ ଗୋଟେ ଦେଇଛି। ତାପରେ ଆମ୍ବୁଳକୁ ମୁଁ ଚକଟିକି ତାପରେ ପାଣିକୁ ଛାଣିଦେବା। ତାପରେ ଦେଖନ୍ତୁ, ପାଣି ମୁଁ ଛାଣି ନେଇଛି। ତା ଦେହରେ ଆମର କିଛି କଞ୍ଚା ଲଙ୍କା ଚକଟି ଦେବା ଖଟରେ। ତାପରେ ଆମ ଭଜା ଜିରା ପାଉଡ଼ର ଆଉ କିଛି ଶୁଖିଲା ଲଙ୍କା ଗୁଣ୍ଡ ଏଥିରେ ଆଡ଼୍ କରିବା। ତାପରେ ଅଳ୍ପ ଟିକେ ଲୁଣ ପକାଇବା। ଅଳ୍ପ ଲୁଣ ପକାଇ ସାରିଲା ପରେ ଆମର ସବୁ ଭଲ ଭାବରେ ତାକୁ ମିକ୍ସ କରିଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ପାଣିଟା। ତାପରେ କିଛି ଏଇଥିରେ ଆମେ ଢାଳିଦେବା ମଟରରେ ଆଉ ଭଲ ଭାବରେ ତାକୁ ଆମେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିକି ଆମେ ୟା ଦେହରେ କିଛି ପକାଇବା, କିଛି କଟା ପିଆଜ। କିଛି କଟା ପିଆଜ, କିଛି ଟିକେ ଟମାଟୋ ଅଳ୍ପ ଟିକେ। ତାପରେ ଆମେ ପକାଇବା କଞ୍ଚା ଲଙ୍କା। ତାପରେ ଟିକେ ଲେମ୍ବୁ ଚିପୁଡ଼ି ନେବା। ତାପରେ କିଛି ଧନିଆ ପତ୍ର ପକାଇ ନେବା। ଆଉ ବହୁତ ସ୍ମେଲ୍ ଭଲ ଆସେ ଧନିଆ ପତ୍ର ପକାଇଲେ। ତାପରେ ଆମେ ଜିରା ପାଉଡ଼ର ତ ପକା ହେଇছে। ତାପରେ ଏଇଥିରେ ଆମେ ଶୁଖିଲା ଲଙ୍କା ଗୁଣ୍ଡ ଟିକେ ପକାଇ ନେବା। ହାଫ୍ ଜିରା ପାଉଡ଼ର ଟିକେ ପକାଇ ନେବା, ଭଜା ଜିରା, ବହୁତ ଭଲ ସ୍ମେଲ୍ ଆସୁଛି। ତାପରେ ଆମର ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ, ମଟର ପାଣି ପ୍ରସ୍ତୁତ ହେଇଗଲା। ତାପରେ ଏଇନେ ଟେଷ୍ଟ କରିବା କେମିତି ଲାଗୁଛି। ତାପରେ ଦେଖନ୍ତୁ, ଏମିତି ଫ୍ରେଣ୍ଡସ୍ ଥରେ ତିଆରି କରନ୍ତୁ ଆଉ ଥଣ୍ଡା ପାଗ ବହୁତ ଭଲ।